ଘରୋଇ କଳହକୁ କେନ୍ଦ୍ରକରି ସ୍ତ୍ରୀକୁ କଇଁଚି ଭୁସି ହତ୍ୟାକଲେ ସ୍ୱାମୀ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅନ୍ତର୍ଗତ ହିଞ୍ଜିଳିଗଡ଼ିଆ ଗ୍ରାମରେ ନିଜ ସ୍ତ୍ରୀକୁ କଇଁଚି ଭୁସି ହତ୍ୟା କଲା ସୈତାନ ସ୍ୱାମୀ। ସୂଚନା ମୁତାବକ, ସାମାନ୍ୟ ଘରୋଇ କଳହକୁ କେନ୍ଦ୍ରକରି ସ୍ୱାମୀ ସାଜିଲା ସୈତାନ। ଜହ୍ଲାଦ ସ୍ୱାମୀ ନିଜ ସ୍ତ୍ରୀକୁ ଅତି ବୀଭତ୍ସ ଭାବେ କଇଁଚି ଭୁସି କରିଛି ହତ୍ୟା। ଏଭଳି ଏକ ଲୋମ ଟାଙ୍କୁରା ଘଟଣା ଘଟିଛି ଖୁଣ୍ଟା ଥାନା ଅନ୍ତର୍ଗତ ହିଞ୍ଜିଳିଗଡ଼ିଆ ଗ୍ରାମରେ। ବିଶିପୁର ଅଞ୍ଚଳର ମଧୁସୂଦନ ମୁର୍ମୁ ନିଜ ସ୍ତ୍ରୀ ସୋହାଗୀ ମୁର୍ମୁଙ୍କ ସହିତ ହିଞ୍ଜିଳିଗଡ଼ିଆ ସ୍ଥିତ ଶ୍ୱଶୁର ଘରକୁ ଯାଇଥିଲେ। ତେବେ ଗତକାଲି ରାତିରେ ଶ୍ୱଶୁର ଘରେ ସ୍ୱାମୀ ସ୍ତ୍ରୀ ଥିବାବେଳେ ହଠାତ୍ କୌଣସି କାରଣରୁ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଘରୋଇ କଳହ ଏତେ ଉଗ୍ରରୂପ ନେଲା ଯେ ସ୍ୱାମୀ ମଧୁସୂଦନ ଏକ କଇଁଚି ଆଣି ସ୍ତ୍ରୀକୁ ଆକ୍ରମଣ କରିଥିଲେ। ତେବେ ମଧୁସୂଦନଙ୍କ କଇଁଚିରେ ସୋହାଗୀଙ୍କ ପେଟ ଓ ଶରୀରର ବିଭିନ୍ନ ସ୍ଥାନରୁ ଭୁସି ଦେଇଥିଲା। ପ୍ରବଳ ରକ୍ତସ୍ରାବ ସହିତ ଘଟଣାସ୍ଥଳରେ ଗୁରୁତର ଅବସ୍ଥାରେ ପଡ଼ି ରହିଥିଲେ ସୋହାଗୀ। ତେବେ ପରିବାର ଅନ୍ୟ ସଦସ୍ୟମାନେ ଘଟଣା ସମ୍ପର୍କରେ ଜାଣି ସଙ୍ଗେ ସଙ୍ଗେ ଗୁରୁତର ସୋହାଗୀଙ୍କୁ ଚିକିତ୍ସା ନିମନ୍ତେ ଡୁକୁରା ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ତେବେ ଆଜି ସକାଳେ ପୁଲିସ ଖବର ପାଇ ଶବ ଜବତ କରିବା ସହ ଅଭିଯୁକ୍ତ ସ୍ୱାମୀ ମଧୁସୂଦନଙ୍କୁ ଗିରଫ କରିବା ସହିତ ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି ଖୁଣ୍ଟା ପୁଲିସ। ତେବେ ଏନେଇ ଖୁଣ୍ଟା ଥାନାରେ କେସ୍ ନମ୍ବର 328ରେ ଏକ ମାମଲା ରୁଜୁ ହୋଇଛି। ମୟୂରଭଞ୍ଜର ଜଗନ୍ନାଥ ହେମ୍ବ୍ରମଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।